ଆଜି ରାଜଧାନୀ ଆକାଶରେ କମାଲ ଦେଖାଇବ ଭାରତୀୟ ବାୟୁସେନା। ଭୁବନେଶ୍ୱର କୁଆଖାଇ ନଦୀପଠାରେ ପ୍ରଦର୍ଶନ ହେବ ସୂର୍ଯ୍ୟକିରଣ ଏୟାର ଶୋ। କର୍ଣ୍ଣାଟକ ଭିଦାରରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଦେଖାଇବେ କୌଶଳ। ଏୟାର ଶୋରେ ସାମିଲ ହେବେ 11 ହକ୍ ବିମାନ। ଉଜବେକିସ୍ତାନରେ ଆଜି ଏସ୍ସିଓ ବୈଠକ, ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଇରାନ, ଉଜବେକିସ୍ତାନ ରାଷ୍ଟ୍ରପତିଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ସମ୍ମିଳନୀ ପରେ ପୁଟିନଙ୍କୁ ଭେଟିବେ ମୋଦି। ଭାରତକୁ ବଡ଼ ଉପହାର ଦେଇପାରନ୍ତି ରୁଷ ରାଷ୍ଟ୍ରପତି। କୁନି ପିଲା କଥା ଶୁଣିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀ ବୀର ପ୍ରତାପପୁର ସ୍କୁଲ ଗସ୍ତରେ ଯାଇଥିବା ବେଳେ ସ୍କୁଲର ଅବ୍ୟବସ୍ଥା ବଖାଣିଲା ଛାତ୍ର। ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ। ସୋନାଲି କହିଲେ କ୍ୟାନ୍ସର କାହାଣୀ। ଭୁବନେଶ୍ୱର ଗସ୍ତ ବେଳେ କହିଲେ କର୍କଟ ରୋଗର ଚିକିତ୍ସା କଠିନ, ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, କ୍ୱାଲିଟି ଖାଦ୍ୟ ପ୍ରତି ନଜର ରଖନ୍ତୁ, ଲୁଚାନ୍ତୁ ନାହିଁ ରୋଗ। ମହଙ୍ଗା ପଡ଼ିଲା ମୋବାଇଲ ଲୁଟ୍। ଚଳନ୍ତା ଟ୍ରେନ୍ରେ 10 କିଲୋମିଟର ଝୁଲି ରହିଲା ଚୋର। ମୋବାଇଲ ଝାମ୍ପିବା ବେଳେ ହାତକୁ ଧରିଦେଲେ, ଯେତେ ନେହୁରା ହେଲେ ବି ଶୁଣିଲେନି ଯାତ୍ରୀ। ବିହାର ବେଗୁସରାଇର ଚୋରକୁ ଗିରଫ କଲା ଜିଆରପି। ଅନ୍ତର୍ଜାତୀୟ ଟେନିସ୍ରୁ ରୋଜର ଫେଡେରରଙ୍କ ଅବସର ଘୋଷଣା। ଆସନ୍ତା ସପ୍ତାହରେ ହେବାକୁ ଥିବା ଲାଇଭ୍ କପ୍ ଶେଷ ଟୁର୍ଣ୍ଣାମେଣ୍ଟ। 20 ଗ୍ରାଣ୍ଡସ୍ଲାମ୍ ବିଜୟୀ ହୋଇଛନ୍ତି ଟେନିସ୍ ଷ୍ଟାର।